Hello dear students, welcome back to Educational World of Odisha. ତ ଷ୍ଟୁଡେଣ୍ଟସ୍, ଆଜି ଆମର ଅଛି ସେଭେନ୍ କ୍ଲାସ୍ର ଆମେ ପଢ଼ିବା ଭୂଗୋଳ ବହି, ଯାହାକି ଜୋଗ୍ରାଫି। ତ ଷ୍ଟୁଡେଣ୍ଟସ୍, ଆମେ ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଆରମ୍ଭ କରିଥିଲେ, ଯାହାକି ଥିଲା ଭୂମିକମ୍ପ। ଆଜି ପଢ଼ିବା ଯେଉଁଠି ଆମେ ଛାଡ଼ିଥିଲେ ଭୂମିକମ୍ପ ପୂର୍ବ ଯାଏଁ ପଢ଼ିଥିଲେ, ଯାହାକି ଆମେ ପଢ଼ିଥିଲେ ମହାଦେଶୀୟ ସଞ୍ଚଳନ। ଆଜି ଆମେ ଭୂମିକମ୍ପ ବିଷୟରେ ପଢ଼ିବା। ତ ଷ୍ଟୁଡେଣ୍ଟସ୍, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଆମ ଚ୍ୟାନେଲର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରିଭିୟସ୍ କ୍ଲାସ୍ ଯେଉଁମାନେ କରିନାହାନ୍ତି, ପ୍ରିଭିୟସ୍ କ୍ଲାସ୍ ଭିଡ଼ିଓ ମଧ୍ୟ ରଖାହେଇଛି, ସେଥିରେ ଯାଇକି ଚେକ୍ କରିପାରିବେ ପ୍ଲେଲିଷ୍ଟରେ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାତ୍ର ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଭୂମିକମ୍ପ କହିଲେ କ'ଣ ନା ବେଳେବେଳେ ପୃଥିବୀ ପୃଷ୍ଠରେ କମ୍ପି ଉଠେ ବା ଥରି ଉଠେ, ତାକୁ ଆମେ ଭୂମିକମ୍ପ କହିଥାଉ। ଠିକ୍ ଅଛି। ଭୂପୃଷ୍ଠରେ ଏଇ ଯେଉଁ କମ୍ପନଟି ବା ଥରି ଆସିବା, ଦୋହଲି ଯିବା, ଆପଣମାନେ କେବେ ଯଦି ଭୂମିକମ୍ପର ଅନୁଭୂତି ନେଇଥିବେ, ତାହେଲେ ଆପଣମାନେ ଜାଣିଥିବେ ଯେ ଘର ଦୋହଲି ଯିବ, ନହେଲେ ଆପଣମାନଙ୍କୁ ଥରିଲା ଭଳିଆ ଲାଗିବ। ସେ ଟାଇପ୍ର ଯଦି କ'ଣ ପୃଥିବୀ ପୃଷ୍ଠ କମ୍ପି ଉଠିଲା, ତାକୁ ଆମେ ଭୂମିକମ୍ପ ବୋଲି କୁହାଯାଇଥାଏ। ଭୂତ୍ୱକର ଯେଉଁ ସ୍ଥାନରେ ଭୂମିକମ୍ପର ଉତ୍ପତ୍ତି ଲାଭ କରେ, ତାହାକୁ ଭୂକମ୍ପର କେନ୍ଦ୍ର କୁହାଯାଇଥାଏ। ତ ଯେଉଁଠି ଆମର ମନେକର ଗୋଟେ ଏରିଆ, ଏତିକି ଏରିଆରେ ଆମର ଭୂମିକମ୍ପ ହେଇଛି। ତ ଭୂମିକମ୍ପର ଯେଉଁଠି ମନେକର ଏଇ ଜାଗାରୁ ଭୂମିକମ୍ପଟା ଆରମ୍ଭ ହେଲା, ତ ଏଇ ଜାଗାରୁ ତାର ଯେଉଁ ତରଙ୍ଗଟା ରହିଲା ବା ଭୂମିକମ୍ପର କମ୍ପନଟା ରହିଲା, ଖେଳେଇ ହେଇଗଲା ଚାରିକର। ଠିକ୍ ଅଛି। କିନ୍ତୁ ଆମେ ଯେଉଁ କହିବା ଯେ ଭୂମିକମ୍ପର କେନ୍ଦ୍ରବିନ୍ଦୁ କେଉଁଟା ରହିଲା ବା ଭୂକମ୍ପ କେନ୍ଦ୍ର କେଉଁଟା ରହିଲା ନା, ଏଇଟା ହେଲା ଭୂକମ୍ପର କେନ୍ଦ୍ର, ଯାହାକୁ ଆମେ କହିବା କ'ଣ ନା ଭୂତ୍ୱକ ଯେଉଁ ସ୍ଥାନରେ ଭୂମିକମ୍ପର ଉତ୍ପତ୍ତି ଲାଭ କରିଥାଏ ବା ଭୂମିକମ୍ପ ଆରମ୍ଭ ହୋଇଥାଏ, ତାକୁ ଆମେ ଭୂକମ୍ପ କେନ୍ଦ୍ର ବୋଲି କହିଥାଉ। ଠିକ୍ ଅଛି। ତ ଷ୍ଟୁଡେଣ୍ଟସ୍, ତାପରେ କ'ଣ ରହିଛି ନା ଭୂକମ୍ପ କେନ୍ଦ୍ରରୁ ବିପୁଳ ପରିମାଣରେ ଶକ୍ତି ତରଙ୍ଗ ଆକାରରେ ଚତୁର୍ଦିଗ ଗତି କରିଥାଏ। ଯେମିତି ମୁଁ ଆପଣମାନଙ୍କୁ କହିଲି, ଭୂକମ୍ପର କେନ୍ଦ୍ର ଠିକ୍ ଉପରକୁ ଭୂପୃଷ୍ଠରେ ଅବସ୍ଥିତ ସ୍ଥାନକୁ ଉପକେନ୍ଦ୍ର କୁହାଯାଇଥାଏ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଠିକ୍ ଉପରକୁ, ଭୂକମ୍ପ କେନ୍ଦ୍ରର ଠିକ୍ ଉପରକୁ ଯେଉଁ ରହିଛି, ସେଇଟା କ'ଣ କୁହାଯିବ ନା ଉପକେନ୍ଦ୍ର ବୋଲି କୁହାଯିବ, ଭୂକମ୍ପର ଉପକେନ୍ଦ୍ର କୁହାଯିବ। ଭୂକମ୍ପ ଜନିତ ସର୍ବାଧିକ କ୍ଷତି ଉପକେନ୍ଦ୍ରରେ ହିଁ ହୋଇଥାଏ। ଠିକ୍ ଅଛି। ତ ଉପକେନ୍ଦ୍ର ଠାରୁ ଦୂରତା ବଢ଼ିବା ସହ ଭୂମିକମ୍ପର ତୀବ୍ରତା ମଧ୍ୟ କ୍ରମଶଃ ହ୍ରାସ ପାଇଥାଏ। ତ ବର୍ତ୍ତମାନ ମୁଁ କହିବି ଏଇଠୁ ଭୂମିକମ୍ପ ଆରମ୍ଭ ହେଲା, ତ ମନେକର ଏତିକି ଏରିଆ ଭିତରେ ସିଏ ତା'ର କ୍ଷତି କରିଛି। ତ ଏଇ ଯେଉଁ ତରଙ୍ଗଟି ରହିଲା, ସିଏ କ'ଣ ହେଲା ନା ଖେଳେଇ ହେଇଗଲା। ଯେତେବେଳେ ସିଏ କ'ଣ କରିବ ନା ଲାଷ୍ଟ ଭାଗରେ ପହଞ୍ଚିଲା, ତ ଏଠୁ ତା'ର ଯେତିକି ରହିଥିବ, ତା'ର ମାନେ କ'ଣ କୋପଟା ରହିଥିବ, ସେଇଟା ଧୀରେ ଧୀରେ କମି କମି ଯିବ ନା ନାହିଁ ତା ଶକ୍ତିଟା। ତ ସେ ସେଇଟା କହିଛି ଯେ ଭୂମିକମ୍ପ ଉପକେନ୍ଦ୍ର ଠାରୁ ଦୂରତା ବଢ଼ିବା ସହ କ'ଣ ହେଇଥାଏ ନା ଭୂମିକମ୍ପର ତୀବ୍ରତା କ୍ରମଶଃ ହ୍ରାସ ପାଇଥାଏ। ତ ଯାହାଫଳରେ କ'ଣ ହୋଇଥାଏ ନା ଭୂତ୍ୱକର ଦୁର୍ବଳ ଅଞ୍ଚଳରେ ଅଧିକ ଭୂମିକମ୍ପ ଦେଖାଯାଇଥାଏ। ଏବେ ସୁଦ୍ଧା ଭୂମିକମ୍ପର ପୂର୍ବାନୁମାନ ସମ୍ଭବ ହୋଇପାରି ନାହିଁ ଆଜି ପର୍ଯ୍ୟନ୍ତ। ଆମେ ଯଦି କ'ଣ ସୁନାମି ଆସୁଛି ବା ଆମର ଯଦି ବନ୍ୟା ଆସୁଛି, ଆମେ ଆଗରୁ ସୂଚନା ପାଇପାରୁଛେ। କିନ୍ତୁ ଭୂମିକମ୍ପ ଏପରି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଯାହାର ଏପର୍ଯ୍ୟନ୍ତ କୌଣସି ପୂର୍ବାନୁମାନ ସମ୍ଭବ ହୋଇପାରିନାହିଁ। ଏ ଯେ ଭୂମିକମ୍ପ ଆସିବ ବୋଲି ଆଗରୁ ସେମିତି କିଛି ସମ୍ଭବ ନାହିଁ ଯେ ଆମେ ଜାଣିପାରିବା। ଏମିତି କିଛି ଟେକ୍ନୋଲୋଜି ମଧ୍ୟ ଆମର ଆବିଷ୍କାର ହୋଇନାହିଁ। ଠିକ୍ ଅଛି। ତେବେ ଆମେ ପୂର୍ବ ପ୍ରସ୍ତୁତ ଥିଲେ ଭୂମିକମ୍ପ ସହିତ ଜନିତ ଯାହା ସବୁ କ୍ଷୟକ୍ଷତି ଅନେକ ପରିମାଣରେ ହ୍ରାସ ପାଇପାରିବ। ସାଧାରଣ ଭାବେ କିପରି ଜଣାପଡ଼ିଥାଏ ଭୂମିକମ୍ପ ନା ପଶୁପକ୍ଷୀମାନଙ୍କର ବ୍ୟବହାରିକ ପରିବର୍ତ୍ତନକୁ ଲକ୍ଷ୍ୟ କରି ସ୍ଥାନୀୟ ଭାବେ ଭୂମିକମ୍ପର ପୂର୍ବାନୁମାନ କରାଯାଇଥାଏ। ତ କ'ଣ ରହିଛି ଏସବୁ ନା ଭୂମିକମ୍ପ ହେବା ପୂର୍ବରୁ ପୁଷ୍କରଣୀରେ ମାଛ କ'ଣ ହୋଇଥାଏ ନା ଆନ୍ଦୋଳିତ ହୋଇଥାନ୍ତି, ମାନେ କ'ଣ ଜୋରରେ ଯିବା ଆସିବା କରିଥାନ୍ତି। ଯେଉଁ ସାପ ରହିଛନ୍ତି, ସେମାନେ କ'ଣ କରନ୍ତି ନା ଗାତରୁ ପଦାକୁ ବାହାରି ଆସନ୍ତି। ଗାଈ ଗୋରୁମାନେ କ'ଣ କରନ୍ତି ନା ହଠାତ୍ ତାଙ୍କର ରଡ଼ି ଛାଡ଼ନ୍ତି। ଠିକ୍ ଅଛି। ତ ଏଠି ଗୋଟେ ଦେଇଛି, ତୁମେ ଜାଣିଛ କି ଭୂମିକମ୍ପ ମାପିବା ପାଇଁ ସେସ୍ମୋଗ୍ରାଫ ଯନ୍ତ୍ର ବ୍ୟବହାର କରାଯାଇଥାଏ। ଠିକ୍ ଅଛି। ଭୂମିକମ୍ପର ତୀବ୍ରତା ମାପିବା ପାଇଁ ରିଚର ମାନ ବ୍ୟବହାର କରାଯାଇଥାଏ। ରିଚର ମାନର 2.0 ବା ଏହାଠାରୁ କମ୍ ବ୍ୟବହାର କରାଯାଇଥାଏ ବା ଏହାଠାରୁ କମ୍ ମାନର ଭୂମିକମ୍ପ ସହଜରେ ଜାଣି ହୁଏ ନାହିଁ।
5.0ରୁ ଅଧିକ ମାନର ଭୂମିକମ୍ପ ଯୋଗୁଁ ଝରକା କବାଟ ମଧ୍ୟ ଦୋହଲି ଯାଇଥାଏ ବା ଥାକରେ ଜିନିଷପତ୍ର ପଡ଼ିଯିବାର, ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ରହିଥାଏ। କିନ୍ତୁ ଯେତେବେଳେ 6.0ର ମାନର ଭୂମିକମ୍ପ ଆସେ, ସେତେବେଳେ କ'ଣ ହେଇଥିଲା ନା କୋଠା ଘର ଭାଙ୍ଗିଯିବାର ସମ୍ଭାବନା ବହୁତ ରହିଥାଏ, ସହ ବହୁ କ୍ଷତି, କ୍ଷୟକ୍ଷତି ମଧ୍ୟ ହୋଇଥାଏ। ତେବେ ରିକ୍ଟର ମାନରେ ଯଦି 7.0ରୁ ବା ତଦୁର୍ଦ୍ଧ୍ୱ ଭୂମିକମ୍ପ ହୋଇଥାଏ, ତାହେଲେ ସର୍ବାଧିକ କ୍ଷତି ହୋଇଥାଏ। ତ ଆମର ଭୂମିକମ୍ପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର ହୋଇଥାଏ ନା ସେସ୍ମୋଗ୍ରାଫ। ତ ଏଇଟା ଆପଣମାନେ ଯେ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ ଉପରେ ରହିଛି। ଏଇଟା ହେଉଛି ସେସ୍ମୋଗ୍ରାଫର ଗୋଟେ ଫଟୋଚିତ୍ର, ଯେଉଁଥିରେ କି ଭୂମିକମ୍ପର ତୀବ୍ରତାକୁ ଆମର ମପା ଯାଇଥାଏ। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଭୂମିକମ୍ପ ବିଷୟରେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଏବଂ ଆମେ ଜାଣିବା ଭୂମିକମ୍ପର ପୂର୍ବରୁ ପ୍ରସ୍ତୁତି କ'ଣ ସବୁ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଭୂମିକମ୍ପ ସମୟରେ କେଉଁଠି ଆଶ୍ରୟ ନେବ, ନିରାପଦ ସ୍ଥାନ କ'ଣ ରହୁଛି ନା ଆପଣ ଯଦି ଘରେ ରହିଯାଇଛନ୍ତି, ତାହେଲେ ଟେବୁଲ ଡେସ୍କର ତଳ, ରୋଷେଇ ଘର ସ୍ଲାବ୍ ତଳ କିମ୍ବା ଘରର କୌଣସି କୋଣ ବା କାନ୍ଥକୁ ଆଉଜି ହୋଇ ରହିବା ନିରାପଦ ଅଟେ। ଦୂରେଇ ରହିବା କେଉଁଠାରୁ ନା ନିଆଁ ଥିବା ସ୍ଥାନଠାରୁ, ଆଉ ଚିମିନି ନିକଟବର୍ତ୍ତୀ ସ୍ଥାନ, ଝରକା, ବଡ଼ ଆଇନା, କାଚ ବନ୍ଧେଇ ବା ଫଟୋ ଥିବା ସ୍ଥାନ। ପ୍ରସ୍ତୁତ ରହିବା କ'ଣ ଭୂମିକମ୍ପ ସମୟରେ ନା ଭୂମିକମ୍ପ ସମ୍ବନ୍ଧୀୟ ସତର୍କତା ସାଙ୍ଗ, ପରିବାର ତଥା ପଡ଼ୋଶୀମାନଙ୍କ ପାଖରେ ପହଞ୍ଚାଇବା। ଏକ ପ୍ରକାର କ'ଣ ନା କୌଣସି ବିପତ୍ତି ଆସିଲେ ଦୃଢ଼ତାର ସହିତ ମୁକାବିଲା କରିବା। ତୁମେ ଜାଣିଛ କି ଭୂମିକମ୍ପ କେନ୍ଦ୍ରରୁ ତିନି ପ୍ରକାର ଶକ୍ତି ତରଙ୍ଗ ସୃଷ୍ଟି ହୋଇଥାଏ, ଯାହାକି ପ୍ରାଥମିକ ତରଙ୍ଗ ବା ଅନୁଦୀର୍ଘ ତରଙ୍ଗ କୁହାଯାଇଥାଏ। ତାପରେ ଆସିଲା ଦ୍ୱିତୀୟକ ତରଙ୍ଗ ବା ଅନୁପ୍ରସ୍ଥି ତରଙ୍ଗ, ତାପରେ ଆସିଲା ଲମ୍ବ ତରଙ୍ଗ ବା ପୃଷ୍ଠ ତରଙ୍ଗ ବୋଲି ତାକୁ କୁହାଯାଇଥାଏ। ଏହି ତରଙ୍ଗ ଗୁଡ଼ିକର ବିଶେଷତ୍ୱ ସମ୍ବନ୍ଧରେ ଉପର ଶ୍ରେଣୀରେ ଆମେ ବିଜ୍ଞାନ ବା ଭୂଗୋଳ ବହିରୁ ଜାଣିବାକୁ ଚେଷ୍ଟା କର ବା ତୁମେ ଆଗକୁ ଗଲେ ମଧ୍ୟ ପଢ଼ିବ। ତ ଷ୍ଟୁଡେଣ୍ଟସ୍, ଆଜି ତ ସମୟ ଆସିଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆଗ୍ନେୟ ଉଦ୍ଗୀରଣ କ'ଣ ଜାଣିବା। ଠିକ୍ ଅଛି, ତ thank you so much.